ଦେବୀ ମାଙ୍କୁ ସ୍ୱାଗତ ଜଣାଇ ରିଲିଜ ହେଲା ସୁସ୍ମିତା ଦାସ ଙ୍କର ନବଦୁର୍ଗା ଶ୍ଲୋକ। ଐଗିରି ନନ୍ଦିନୀ ଏବଂ ପୃଥିବୀ ମନ୍ଥନର ନିର୍ମାତାଙ୍କ ଦ୍ୱାରା ନିର୍ମିତ ଏହି ମନଛୁଆଁ ଏବେ ଆସିଥିବା ଭକ୍ତିଭରା ନବଦୁର୍ଗା ସ୍ତୋତ୍ରମ୍ ମାଙ୍କ ଦିବ୍ୟ ଅନୁଭୂତିକୁ ପାଇବା ପାଇଁ ଏକ ଅଭିନବ ପ୍ରୟାସ। ସୁସ୍ମିତା ଦାସଙ୍କ ସୁମଧୁର କଣ୍ଠରେ ଏବଂ ଅରୋମିରାର ଭିଡ଼ିଓ ନିର୍ମିତ ସହିତ ଏହି ମ୍ୟୁଜିକ୍ ଭିଡ଼ିଓ ଉଭୟ ପ୍ରଡକ୍ସନ୍ ଏବଂ ଓଡ଼ିଶାର କଳା ଦୃଷ୍ଟିରୁ ନବଦୁର୍ଗା ସ୍ତୋତ୍ରମ୍ ସବୁଠାରୁ ବଡ଼। ଏହି ଗୀତରେ ଭକ୍ତି ମଧ୍ୟରେ ଶକ୍ତିମୟ ମାଙ୍କ ପରାକ୍ରମର ଗୁଣଗାନ କରାଯାଇଛି। ଏହି ମନ୍ତ୍ରଗୁଡ଼ିକ ମାଙ୍କ ଗୁଣ ଓ ଦକ୍ଷତା ବାବଦରେ କହିବା ସହ ସେ କିପରି ଧନ, ଭାଗ୍ୟ ଓ ସମୃଦ୍ଧି ପ୍ରଦାନ କରନ୍ତି ସେ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ମ୍ୟୁଜିକ୍ ଭିଡ଼ିଓ ଦେଖିସାରିବାର ଅନେକ ସମୟ ଯାଏଁ ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ସହିତ ରହିବ। ପ୍ରତି ଗୀତରେ କିଛି ନୂଆ କରିବାର ପ୍ରୟାସ କରି ଆସିଥିବା ସୁସ୍ମିତା ଦାସ ଏବଂ ନିର୍ଦ୍ଦେଶକ ଦେବ ମେହେର ପୁଣି ନୂଆ ଉତ୍ସାହର ସହିତ ଏହି ମ୍ୟୁଜିକ୍ ଭିଡ଼ିଓକୁ ଲଞ୍ଚ କରିଛନ୍ତି। ଅରୋମିରାର ସବୁବେଳେ ସବଜେକ୍ଟକୁ ନୂଆ ଦିଗ ଦେବାରେ ଏବଂ ଏହାର ଇନୋଭେସନ୍ ପାଇଁ ବେଶ୍ ଜଣାଶୁଣା। ସବୁ ସମୟରେ ଯେତେବେଳେ ଅରୋମିରା ନୂଆ ମ୍ୟୁଜିକ୍ ଭିଡ଼ିଓ ଆଣିଥାଏ, ଫ୍ୟାନ୍ମାନେ ସବୁବେଳେ ମୁକ୍ତି, ସଶକ୍ତିକରଣ, ସମ୍ମାନ ଏବଂ ସାମାଜିକ ନ୍ୟାୟ ଆଦିର ଦୁନିଆ ଦେଖିବା ପାଇଁ ଆଶାବାଦୀ ଥାଆନ୍ତି। ଅତୀତରେ ଏହି ଡାଇରେକ୍ଟର ସିଙ୍ଗର ଟିମ୍ ପୃଥିବୀ ମନ୍ଥନ, ଆଇଗିରି ନନ୍ଦିନୀ, ନୂଆ ଠିକଣାକୁ ନାରୀ ଏବଂ ଆହୁରି ବହୁତ କିଛି ଭିଡ଼ିଓ ସହ ଫ୍ୟାନ୍ମାନଙ୍କୁ ଚମକାଇ ଆସିଛନ୍ତି।
ଆଜି ଏଇଠି ନବଦୁର୍ଗା ସ୍ତୋତ୍ର, ଆମର ଯେଉଁ ନଅଟି ସ୍ତୋତ୍ର ଉପରେ ହେଇଛି ଏଇ ଗୀତଟି, ଆଉ ତାକୁ ପଙ୍କଜ ଜାଲ ତାର ମ୍ୟୁଜିକ୍ କରିଛନ୍ତି, ନିତ୍ୟଶ୍ରୀ ରଞ୍ଜନ ତାର ସାଉଣ୍ଡ ଡିଜାଇନିଂ କରିଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏଇ ଗୀତ ପାଇଁ। ଆଉ ତାକୁ ଦେବ ମେହେର ଅରୋମିରା ପ୍ରଡକ୍ସନ୍ ହାଉସ୍ ତରଫରୁ ତାକୁ ଭିଡ଼ିଓଗ୍ରାଫି କରିଛନ୍ତି। ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ଏଇଟା ଗୋଟେ ସାଂସ୍କ୍ରିଟରେ, ଫୁଲ୍ ସଙ୍ଗଟା ସାଂସ୍କ୍ରିଟରେ ହେଇଛି, that too in the fusion manner. ଆମେ ଏବେକା ଜେନେରେସନ୍ ହେଲା କି ପୁରୁଣା ଆଗ ଜେନେରେସନ୍, ତାକୁ କ'ଣ କେମିତି ଆପଣ ଖାଲି ଏମିତି ଗାଇଦେଲେ ତ ବୁଝିବେନି, ତାକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ଫାଇନାଲ୍ ଆଗକୁ ଭାବେନି, କିନ୍ତୁ ହଁ, ଏବେ ଗୋଟେ ଯେଉଁଟା କହୁଥିଲି, ୱେଟଲ୍ୟାଣ୍ଡସ୍ ଉପରେ ଆମର ରିଲିଜ୍ ହେବାକୁ ଯାଉଛି। ୱେଟଲ୍ୟାଣ୍ଡ, ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ ଡେ ଆମର 25 ଇୟର୍ସ ତାଙ୍କ ପୂରଣ ହେଉଛି, ମୋ ପାଇଁ ଗୋଟେ କାମ କରନ୍ତୁ। ତେଣୁ ଏଇ ୱେଟଲ୍ୟାଣ୍ଡ ଇଣ୍ଡିଆ ତରଫରୁ ମୁଁ ଏଇଟା ଗୋଟେ କାମ କରୁଛି।
ଯେଉଁଟା ଶୁଣୁଛନ୍ତି, ଯେଉଁ ସାଉଣ୍ଡକୁ ଶୁଣୁଛନ୍ତି, ସେ ସାଉଣ୍ଡକୁ ନେଇକରି, ଦୁର୍ଗା ସ୍ତୋତ୍ରକୁ ନେଇକରି ଏବଂ ତାର କନସେପ୍ଟ ଆଉ ତାର ଯେଉଁ ଭିଜୁଆଲକୁ ନେଇକରି ଆମେ ଗୋଟେ ଅଲଗା ଜିନିଷ ଚିନ୍ତା କରି ଦେବା ପାଇଁ। ଆଉ ମୁଁ ମ୍ୟୁଜିକ୍ରେ ବହୁତ ଚେଷ୍ଟା କରିଛି ତାକୁ ଅପଗ୍ରେଡ଼ କରିବା ପାଇଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅପଗ୍ରେଡ଼ ହେଇଥିବ ବୋଲି। ଆଉ ଚାହିଁଛୁ ଯେ ଏବେକାର ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ସେ ଜିନିଷକୁ ଶୁଣନ୍ତୁ, କାହିଁକି ଏଇ ଜିନିଷ ଗୁଡ଼ାକ ଲୁଚି ଯାଉଛି, ଏଇ କଥା ଗୁଡ଼ାକ ଲୁଚି ଯାଉଛି। ମା ଦୁର୍ଗାଙ୍କର ସ୍ତୋତ୍ର ହେଉ କି ଯାହା ବି ହେଉ, ଯେଉଁ ପୁରୁଣା ଜିନିଷ ଥିଲା, ବହୁତ ପୁରୁଣା କଥା ଥିଲା, ତାକୁ ନେଇକରି ଗୋଟେ ନୂଆ ରୂପରେ, ନୂଆ ଅପଗ୍ରେଡ଼େସନ୍ ଭର୍ସନରେ ଆମେ ଦେବା ଚେଷ୍ଟା କରୁଛୁ, ଦେବା ପାଇଁ, ଭେଟି ଦେବା ପାଇଁ ଚାହୁଁଛୁ। ଆଉ ସେଥିରେ ବି ଚେଷ୍ଟା ଚାଲିଛି। ଆଗକୁ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ସମସ୍ତେ। Thank you.
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।